Evening all of you. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜିର ସ୍ପେଶାଲ ମୁଁ କିଛି ଆଇଟମ୍ ବନେଇବା ପାଇଁ ଯାଉଛି ଇଭିନିଂରେ, ଯେଉଁଟା ପିହୁ ମୋତେ କହିଥିଲା ସକାଳୁ ଯେ ମାଇଁ, ଆଜି ଚାଟ୍ ବନାଅ। ସେଥିଲାଗି ସ୍ପେଶାଲ ପିହୁ ପାଇଁକା ଚାଟ୍ କରିବା ପାଇଁ ମୁଁ ଯାଉଛି। ଚାଟ୍ର ରେସିପି ମୋତେ କିଛି ଆସେନି, ମୁଁ ସେଟାକୁ ୟୁଟ୍ୟୁବରୁ ଦେଖିକି ଏବେ ବନେଇବା ପାଇଁ ଯାଉଛି। ଆଉ କେମିତି କ'ଣ ଲାଗିବ ସେଟା ତ ମୁଁ ଜାଣିନି। ବନେଇ ସାରିଲା ପରେ ପିହୁ ମ୍ୟାଡ଼ାମ୍ ଆମର ଖାଇବେ ଆଉ କେମିତି କ'ଣ ଲାଗୁଛି ତାର ରିଭ୍ୟୁଟା ଭିଡ଼ିଓରେ ନିହାତି ଭାବରେ ଜଣେଇବେ।
ରିଆକ୍ସନ୍।
ହଁ, ଭିଡ଼ିଓ ମାନେ ପିହୁର ରିଆକ୍ସନ୍ କେମିତି କ'ଣ ଅଛି ପିହୁ ଭିଡ଼ିଓରେ ଜଣେଇବ, ଠିକ୍ ନା ପିହୁ?
Yes.
Yes. ଆଉ ବର୍ତ୍ତମାନ ଏବେ ଚାଟ୍ କରିବା ପାଇଁକା ତ ମୋତେ ହେଲ୍ପ କରିବୁ ସିଓର?
Yes.
ହେଁ?
Yes.
ମୁଁ ତ ଏକଲା କରିପାରିବିନି ନା, ସେଥିଲାଗି ପିହୁ ମୋତେ ହେଲ୍ପ କରିବ। ଆଉ ଆମେ ଦୁଇ ଜଣ ଯାକ ଏବେ ଯାଉଛୁ ଚାଟ୍ କରିବା ପାଇଁକା। ବର୍ତ୍ତମାନ ମୁଁ ସକାଳେ ମଟର ବତୁଳେଇ ଦେଇଥିଲି ଆଉ ମଟର ଏବେ ପୁରା ବତୁଳି ସାରିଛି। ମୁଁ ଆଳୁ ମଟରକୁ ପ୍ରେସର ଦେହରେ ସିଝେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର କେତେ ବାଟ ପର୍ଯ୍ୟନ୍ତ ଗଲାଣି ଆଳୁ ମଟର। ତାପରେ ଆମେ ଚାଟ୍ ପାଇଁକା ଯାହା ବି ସବୁ ରହୁଛି, ପିଆଜ, କାକୁଡ଼ି, ଏଗୁଡ଼ା ସବୁ କଟାକଟି କରିଦେବା। ଦେନ୍ ଷ୍ଟାର୍ଟ କରିଦେବା ଆଜିର ନୂଆ ରେସିପି ଚାଟ୍। ଷ୍ଟାର୍ଟ। ଚଲୋ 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 ଚଲୋ। ଏବେ ତ ମୁଁ ପ୍ରେସରରେ ବସେଇ ଦେଇଥିଲି, ସିଟି ବି ଆମର ବାହାରି ଆସିଲାଣି। ଏବେ ଖୋଲିକି ଦେଖିବା କେତେ ବାଟ କ'ଣ ସିଝିଛି ସବୁ।
ମତେ ହିଁ ଧରେଇ ଦଉଛ ସବୁବେଳେ।
ମଟର ତ ଆମର ସିଝି ସାରିଲାଣି।
ଲୁଣ ଆଣିବି?
ଲୁଣ କ'ଣ ପାଇଁ?
ଲୁଣ ସେଥିରେ ପକେଇଲେ ଟିକେ।
ଆଳୁ ମଟର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ଏବେ ଆଳୁରୁ ଚୋପା ତକ ଛଡ଼େଇ ଦେଉଛି ଆଉ ଆଳୁ ମଟରକୁ ଚୋପା ଛଡ଼େଇକି ଆମେ ଏକା ସାଙ୍ଗରେ ଚକଟି ଦେବା। ସେଥିରେ ଆମେ ଯାହା ବି ସବୁ ରହିଲା ମସଲା ଗୁଡ଼ାକ, ତ ମସଲା ଗୁଡ଼ାକ ଏଥିରେ ଆଡ଼୍ କରିଦେବା। ତାପରେ ଚାଟ୍ ଯେମିତି ପ୍ରୋସେସ୍ କରାହେଉଛି, ସେଇ ଟାଇପ୍ଟା ଆମେ କରିବା। ବର୍ତ୍ତମାନ ମୁଁ ଏବେ ଫଟାଫଟ ଆଳୁର ଚୋପା ଗୁଡ଼ାକ ଛଡ଼େଇ ଦେଉଛି। ଦେଖାଉଛି କେମିତି କ'ଣ ସିଝିଛି। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ ବହୁତ ଗରମ ହେଇଛି, ହାତରେ ଧରି ବି ହେଉନି। ଏବେ ଦେଖନ୍ତୁ, ମୁଁ ଆଳୁର ଚୋପା ଛଡ଼େଇ ନେଇଛି। ଆଳୁକୁ ଭଲ ଭାବରେ ଚକଡ଼ି ଦେବା।
ଆଳୁ ଚକଟି ତ ଏବେ ମାଷ୍ଟର ଆଳୁ ଚକୁଟୁଛନ୍ତି।
ଏଥିରେ ଆମେ ସିଝେଇକି ରଖିଥିବା ମଟରକୁ ବି ମୁଁ ଆଡ଼୍ କରିଦେଲି। ଦୁଇଟାକୁ ମିଶେଇକି ମୁଁ ଆକୁ ଭଲ ଭାବରେ ଚକଡ଼ି ଦେଉଛି ଏବେ। ଏବେ ଆଳୁ ମଟର ଆମର ଭଲ ଭାବରେ ମୁଁ ଚକଟି ସାରିଛି। ତାପରେ ଏବେ ଯିବା ଆମର କଟାକଟି ସବୁ କରିଦେବା। ପିଆଜ, ଟମାଟୋ ଆଉ କାକୁଡ଼ି ଏଗୁଡ଼ା ସବୁ ମୁଁ ଏବେ କାଟି ନେଉଛି। ଗୋଟେ ଟମାଟୋ ନେଇଛି, ଟମାଟୋକୁ ଭଲ ଭାବରେ କାଟି ନେଇଛି, ଛୋଟ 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 ପିସ୍ କରିକି କାଟି ଦେଇଛି। ତାପରେ ଏଠି ମୁଁ ଦୁଇଟା ପିଆଜ ନେଉଛି। ଗୋଟେ ପିଆଜ ଆମେ ଚାଟ୍ରେ ପକେଇ ଖାଇବା ଆଉ ଗୋଟେ ପିଆଜ ମୁଁ କଷାରେ ଦେବି। ଏବେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି କଷା କରିବା ପାଇଁକା। ଏ ପିଆଜଟାକୁ ଆମେ ଚାଟ୍ ଉପରେ ପକେଇବା। ଏକୁ ଆମେ ଗୁଣ୍ଡ ଗୁଣ୍ଡ କରିକି ମୁଁ କାଟି ଦେଉଛି। ଏଠି ମୁଁ ଗୋଟେ କାକୁଡ଼ି ଗୋଟେ ନେଇଛି, ଚାଟ୍ରେ ପକାଇବା ପାଇଁ ଗୋଟେ କାକୁଡ଼ି ନେଇଛି। ଚାଟ୍ ବନେଇବା ବହୁତ ସହଜ, କିନ୍ତୁ ଏଇ କଟାକଟିଟା ଟିକେ କରିବାକୁ କଷ୍ଟ ଲାଗେ, ନହେଲେ ଚାଟ୍ ବନେଇବା ବହୁତ ସହଜ। ଏଥିରେ କିଛି ବି ହାର୍ଡ଼ କାମ ନାହିଁ। ଆପଣ ଅତି ସହଜରେ ଚାଟ୍ ବି ଘରେ ବନେଇ ପାରିବେ।
ଏବେ ମୁଁ କିଛି ଧନିଆ ପତ୍ର ନେଇଛି ପକାଇବା ପାଇଁ ଚାଟ୍ରେ। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଏବେ ଦେଖନ୍ତୁ, ମୁଁ ସବୁ କଟାକଟି କରିନେଇଛି। ଆଉ ଚାଟ୍ ବନେଇବା ବହୁତ ସହଜ, କିନ୍ତୁ ଖାଲି କଟାକଟି କରିବାଟା ଟିକେ କଷ୍ଟ ଥାଏ।
ମୁଁ ସ୍ପୁନ୍ ଆଣୁଛି ପକେଇବା ପାଇଁ।
ଆଉ ବାକି ରହିଲା, ମୁଁ ସବୁ କଟାକଟି କରିଦେଇଛି।
ମୁଁ ଏଇଟା
ଏବେ ଦେଖନ୍ତୁ, ଏଥିରେ ମସଲା କଷିବା ପାଇଁକା ମୁଁ ଅଦା ରସୁଣ ପେଷ୍ଟ ଅଳ୍ପ କିଛି ଏଥିରେ ନେବି।
ଏଇଟା ଭିତରେ ପକେଇଦେବି?
ମସଲା କଷେଇଲା ସବୁ। ଆଉ ବାକି ଏଥିରେ ଆମେ କିଛି ମସଲା ଏବେ ଆଡ଼୍ କରିବା। କେଉଁ କେଉଁ ମସଲା ମୁଁ ଏଥିରେ ଆଡ଼୍ କରିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଥିରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ବାସ୍, ଅଳ୍ପ ପକେଇବା, ନହେଲେ ପିହୁକୁ ଆମର ରାଗ ଲାଗିବ। ଆଉ ତାପରେ ଚିକେନ୍ ମସଲା ମୁଁ ଏଠି ଆଡ଼୍ କରିଛି। ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଗରମ ମସଲା। ଗରମ ମସଲା ଆଡ଼୍ କରୁଛି ଏଠି। ଆଉ କିଛି ଚାଟ୍ ମସଲା, ଏଇଟା ଚାଟ୍ ମସଲାଟା, ଚାଟ୍ ମସଲା ଅଳ୍ପ ଆଡ଼୍ କରୁଛି। ଆଉ ଏଥିରେ କିଛି ଜିରା ଗୁଣ୍ଡ ମୁଁ ଆଡ଼୍ କରିଛି, ଜିରା ଗୁଣ୍ଡ। ବାକି ହେଇଗଲା। ସବୁ ମସଲାକୁ ଆମେ ମିକ୍ସ କରିକି ଗୋଳେଇ ଦେବା। ଏ ସବୁକୁ ଆମେ ଏକା ସାଙ୍ଗରେ ମିକ୍ସ କରିଦେବା। ବର୍ତ୍ତମାନ ମୁଁ ଆକୁ ହାତ ଦେହରେ ଭଲ ଭାବରେ ମିକ୍ସ କରିଦେଉଛି, କାହିଁକିନା ଡଙ୍କି ଦେହରେ ହେଉନି। ଏଥିରେ ମୁଁ କିଛି ଲୁଣ ଆଡ଼୍ କରିଛି, କାହିଁକିନା ମୋତେ ଅଲଣା ଲାଗିଲା, ସେଥିଲାଗି ଲୁଣ ଟିକେ ଆଡ଼୍ କରିଦେଲି। ଏବେ ଚାଟ୍ ଆମର ରେଡ଼ି ହେଇସାରିଛି। ଆମେ ଏବେ ଗୋଟେ ତାୱା ବସେଇବା। ଏବେ ମୁଁ ଏଥିରେ ମସଲା କଷିବି ଚାଟ୍ ପାଇଁକା। ଏ କଡ଼େଇରେ ଅଳ୍ପ କିଛି ତେଲ ନେବା ଆମେ, ଖାଲି ମସଲାଟା କଷିବା ପାଇଁ।
ଟିପ ଟିପ ହେଇକି ଫୁଟୁଛି ନା?
ଏଥିରେ ଟିକେ ଚିନି ମୁଁ ଆଡ଼୍ କଲି କଲର୍ ଆସିବା ପାଇଁ।
କ'ଣ ଆଡ୍ କଲ?
ଚିନି।
ଚିନି।
କିଛି ଚିନି ଆଡ଼୍ କଲି, ଚିନିର କଲର୍ ଆସିଗଲେ ତାପରେ ଏଥିରେ ଆମେ ପିଆଜ ପକାଇଦେବା। ଏବେ ଦେଖନ୍ତୁ, ଚିନିର କଲର୍ ଆସିଗଲାଣି। ଏଥିରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜ ଟିକେ ପାଚିବା ପାଇଁ ଟିକେ ଟାଇମ୍ ଲାଗିବ। ଆକ୍ଚୁଆଲି ଚାଟ୍ ମୁଁ କେବେ କରିନି। ଚାଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ସେଇଟା ମୁଁ ଅନଲାଇନ୍ ମାନେ ୟୁଟ୍ୟୁବରେ ଦେଖିକିରି। ଆଉ ଦେଖାଯାଉ ଚାଟ୍ କେମିତି କ'ଣ ଲାଗୁଛି। ଆକ୍ଚୁଆଲି ମୁଁ ଏଇଠି ଗୋଟେ କଥା କହି ନେଉଛି, କାହିଁକିନା ବାହାରେ ଯେଉଁ ଚାଟ୍ କରୁଛନ୍ତି, ସେଥିରେ ସବୁ କେମିକାଲ୍ ଜିନିଷ ମିଶାଉଛନ୍ତି ଆଉ କଲର୍ ବି ମିଶାଉଛନ୍ତି। ତ ବାହାରୁ ସେଗୁଡ଼ାକ ନ ଖାଇକି, ପେଟ ଖରାପ ନ କରିକି ଆପଣମାନେ ହେଲ୍ଦି ଖାଇବା ଖାଆନ୍ତୁ, ଆଉ ସେଇଟା ପୁଣି ଘରେ ବନେଇକିରି। ଏବେ ପିଆଜ ଆମର ପାଚି ସାରିଲାଣି। ଏଥିରେ ମୁଁ କିଛି ଅଦା ରସୁଣର ପେଷ୍ଟ ଆଡ଼୍ କରିବି। ମୁଁ ଏଥିରେ ଅଳ୍ପ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ଅଳ୍ପ ଟମାଟୋ ପେଷ୍ଟ, କାଟିକି ରଖିଥିବା କଞ୍ଚା ଟମାଟୋକୁ କିଛି ଆଡ଼୍ କରିନେଉଛି। ତାକୁ ଟିକେ ସିମ୍ କରିଦେବା, ସିଝିବା ପାଇଁ ଟାଇମ୍ ଲାଗିବ। ବର୍ତ୍ତମାନ ମୁଁ ସବୁକୁ ପକେଇକି ଟିକେ ସମୟ ସିମ୍ କରିଦେଉଛି। ସିମ୍ କରିଦେଲେ ସେ ପୁରା ମସଲାଟା ଭଲ ଭାବରେ ସିଝିଯିବ। ହଳଦୀ ଗୁଣ୍ଡ ପକେଇଲି, ବାକି ଟିକେ ଲଙ୍କା ଗୁଣ୍ଡ, ବାକି ଚିକେନ୍ ମସଲା। ଏଥିରେ ଟିକେ ହାଲକେଇକି ପାଣି ଦେଇଦେବା ମସଲାଟା ସିଝିବା ପାଇଁ। ଆମେ ସିମ୍ କରିଦେଲେ ମସଲାର କଲର୍ ବି ବଢ଼ିଆ ଆସୁଛି, ବଢ଼ିଆ ବାସ୍ନା ବି ଆସୁଛି। ଏଠି ଆମର ମସଲା ଏବେ ରେଡ଼ି ହେଇସାରିଛି। ଏଥିରେ ଆମେ ରଖିଥିବା ଚାଟ୍କୁ ଆଡ଼୍ କରିନେବା।
ଆଡ଼୍ କରିକି ଚାଟ୍କୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଚାଟ୍ ରେଡ଼ି ହେଇସାରିଛି, ଆମେ ସବୁ ସର୍ଭ କରିଦେବା। ପିଆଜ, ତୋର ପିଆଜ ପଡ଼ିବନି ବୋଧେ?
ନା।
ପକେଇଦେଲେ ଏଇଟା ତୋରଟା। କିଛି କାକୁଡ଼ି, କାକୁଡ଼ି ପକା ଝିଅ। କାକୁଡ଼ି ତୋର ପଡ଼ିବ ଟି? ପଡ଼ୁ।
ହଁ।
କାକୁଡ଼ିଟା ପଡ଼ିଲେ ଭଲ ଲାଗିବ ନା।
ମୋର ଖାଲି କାକୁଡ଼ି ପକେଇଦେଲା।
ଆଉ ତୁ ପିଆଜ ପଡ଼ିବନି ତୋର?
ମୋର ପିଆଜ ପଡ଼ିବ ନା।
ଆଉ ଧନିଆ ପତ୍ର ଟିକେ।
ପିଆଜ ମୋର ପଡ଼ିବ।
ପକେଇଦେବା।
ମୋର ବିଲକୁଲ ବି ପକେଇବନି। Chili sauce.
ଜେଜେମା କାକୁଡ଼ି ଖାଇପାରିବେନି ତ, ପିଆଜ କାକୁଡ଼ି କାଟିଦେବା। ଦେଖନ୍ତୁ କେମିତି କ'ଣ ହେଇଛି। ଖାଇଲା ପରେ ଜଣା ପଡ଼ିବ କେମିତି କ'ଣ ଲାଗୁଛି ଟେଷ୍ଟ। ବଟ୍ ଯାଅ ସମସ୍ତେ ଏଇଠି। ଆକ୍ଚୁଆଲି ଏଥିରେ ଆହୁରି ବି, ଏଇଟା ତମର, ସେଇଟା ତମର ନିଅ।
ଏଇଟା?
ହଁ, ଏଥିରେ ମଧ୍ୟ କାକୁଡ଼ି। ଆକ୍ଚୁଆଲି ଏଥିରେ ଆହୁରି କିଛି ଜିନିଷ ପଡ଼ିଥାନ୍ତା, ସେଉ ନାହିଁ, ସେଉ ସଜାଇଛି। ଆଉ ପାମ୍ପଡ଼ ବନେଇଲା ବେଳକୁ ଟିକେ ଲେଟ୍ ହେଇଥାନ୍ତା। ମୁଁ ଆଉ ଥରେ ବନେଇଲେ ଭଲସେ ଦେଖେଇବି, କାହିଁକିନା ମୋ ହଜବେଣ୍ଡ ଖାଇକି ଯିବାର ଅଛି ବାହାରକୁ, ତ ସେଥିଲାଗି ଶୀଘ୍ର ଶୀଘ୍ର ବନେଇବାର ଥିଲା। କେମିତି କ'ଣ ଲାଗୁଛି?
ମଟରଟା ତ ବଢ଼ିଆ, ସେଉ ଟିକେ ପଡ଼ିଥାନ୍ତା ଆଉ।
ହଁ।
ସେଉ ଟିକେ ପଡ଼ିଥାନ୍ତା।
ଆଉ ପିହୁ, ତୋର କେମିତି ଲାଗୁଛି?
ଠିକଠାକ ଅଛି।
ଚଳିବ?
ଏତେ ବି ନାହିଁ।
ପିହୁର ଫେଭରାଇଟ୍ ହେଉଛି ପାମ୍ପଡ଼, ତ ପାମ୍ପଡ଼ ପଡ଼ିନି, ସେଥିଲାଗି ସେ କହୁଛି ଆଉ ଭଲ ଲାଗୁନି ବୋଲି, ମାନେ ଠିକ୍ଠାକ୍ ଅଛି ବୋଲି କହୁଛି। ବଟ୍ ପାମ୍ପଡ଼ ପକେଇଥିଲେ ଭଲ ଲାଗିଥାନ୍ତା, ବଟ୍ ଟିକେ ଟାଇମ୍ ଲାଗିଥାନ୍ତା ଆଉ ଲେଟ୍ ବି ହେଇଗଲାଣି, ଆମକୁ ଶୀଘ୍ର ଖାଇବାର ଅଛି। ସେଥିଲାଗି ମୁଁ ଫଟାଫଟ କାଳବେଳକୁ ବନେଇଦେଲି। ତ ଯିଏ ଖାଇବାର ଅଛି ଫଟାଫଟ ଆସନ୍ତୁ, ଆମ ସାଙ୍ଗରେ ସାମିଲ ହେଇଯିବେ। ପିହୁ କହିଲା ମୋତେ ଚାଟ୍ ଟୋଟାଲି ଭଲ ଲାଗୁନି, କିନ୍ତୁ ଦେଖିଲା ଆସିକୁ ଚାଟ୍କୁ ପୁରା ତାଟିଆକୁ ପୁରା ଚାଟି ଚୁଟିକି ପୁରା ଖାଇଲା। ସତ ନା ମିଛ? ସତ ନା ମିଛ? ତାଟିଆ ଚାଟିକି ଖାଇଛୁ ନା ନାଇଁ? କହିଲା ମାଇଁ, ପ୍ରଥମରୁ କହିଲା ନା ଟିକେ ଭଲ ଲାଗୁନି, ତାପରେ କହୁଛି ମାଇଁ ମୋତେ ଆଉ ଦିଅ ନା, ଆଉ ଦିଅ ନା। ମୁଁ କହିଲି ନାଇଁ ପିହୁ, ସେତିକି ଖା, ନହେଲେ ପେଟ ଖରାପ ହେଇଯିବ ପୁଣି। ଆଉ ଆମେ ତ ଆଜି ଚାଟ୍ ଭିଡ଼ିଓ ବନେଇଲୁ, କାଲି ପୁଣି ଆଉ ଗୋଟେ ନୂଆ ରେସିପି ଆଣିକି ଆସିଯିବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ତ ଗାଇସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଗରୁ ଯେମିତି ଆମକୁ ଭଲ ପାଇବା ଦେଇ ଆସୁଛନ୍ତି, ଏବେ ବି ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ଆମ ସାଙ୍ଗରେ ଯୋଡ଼ି ହେଇ ରହିବା ପାଇଁ ଫଟାଫଟ ଓବିୟସଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଗାଇସ୍, ଆଜି ପାଇଁ ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ଆମେ ଆଜି ରହୁଛୁ, କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବୁ। ଆଉ ଆମ ଭିଡ଼ିଓକୁ ସେୟାର ବି କରନ୍ତୁ। ସୋ ଗାଇସ୍, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। Good night, love you all, tata, bye, take care, all of you. Bye କରିଦିଅ।
ବାଏ।